ତାପରେ ମୁଁ ପଳେଇ ଆସିଲି ପଖାଳ ସହିତ କୋଳି ଦଳା, ଟମାଟୋ ଜରା ଆଉ ବିମ୍ସ ଆଳୁ ଭଜା। ବିମ୍ସଟା ଆମ ବାଡ଼ିରେ ହେଇଥିଲା। ମୋ ବୋଉକୁ କହିଲି, ଗାଧୋଉଥିଲି, ମୁଁ କହିଲି, ବୋଉ, ବିମ୍ସ ଆଳୁ ଭାଜିଥା, ମୁଁ ଯାଇକି ଖାଇବି। ତାପରେ ମୁଁ ଏଇଠି ବସିକି ଖାଉଛି। ଆମ ଗୋଲୁ ବି ଆଜି ମୋ ସହିତ ଖାଉଛି। ସେ ଖେଳୁଥିଲା, ମୁଁ କହିଲି ଆ ଖାଇବୁ। ସେ ତାକୁ ଖାଇବାକୁ ଡାକିଲେ ସେ କେବେ ମନା କରେନି, ଖାଉଛି ପିଉଛି ଯାଉଛି କୁଆଡ଼େ କେଜାଣି ତାର। ତାପରେ ଆମ ପୁଅ ସେଠି ତାର ବସିକି ସେ କାଗଜକୁ ସବୁ ଟୁକୁରା ମୁକୁରା କରିକି ତାକୁ ସବୁ କ'ଣ ରକେଟ୍ ଫକେଟ୍ ବନଉଥିଲା। ସେ ତାକୁ ହାଡ଼ ଫୁଟି ହେଇଛି, ସେ ଖାଇଲାନି। ସେଥିପାଇଁ ଆମେ ଦୁଇ ଭଉଣୀ ବସିକି ଆମର ଖାଇଲୁ। ସେ ତାର ଖେଳୁଥିଲା। ତାପରେ ଦେଖ, ଖେଳିକି କେମିତି କାଗଜ ମାଗଜ ଟୁକୁରା ଟୁକୁରା କରି ପକେଇକି ଯାଇଛନ୍ତି ଅଳିଆ କରିକି। ମୁଁ ତାଙ୍କୁ କହିଥିଲି ପକେଇବନି, ବଟ୍ ପକେଇକି କେମିତି ଯାଇଛନ୍ତି। ମୁଁ ସେଇଠୁ ଗଲାବେଳକୁ ଇଏ ତାର ବସିକି ତଳେ ତାର ବସିଛି, ସିଏ ତାର ସାଇକେଲ ଚଲାଉଛି। ମୁଁ ତାକୁ କହିଲି, କହିଥିଲି ନା କରିବୁନି ବୋଲି, ସେ ତାର ଶୁଣୁନି, କ'ଣ କହିବୁ। ତାପରେ ପୁଣି ଲଞ୍ଚ କରିବାକୁ ପଳେଇ ଆସିଲି। ଲଞ୍ଚରେ ଆଜି ଥିଲା ଭାତ, ଡାଲି, କଦଳୀ ଆଳୁ ଭଜା ଆଉ ସେଇ ଯେଉଁ ବିମ୍ସ ଭଜା। କ'ଣ କରିବା, ଆଜି ଆମ ପୁଅ ପଳେଇ ଯାଇଛି ନା ହୁରିରେ, ସେ ତାର ସେ ବାହାରେ ଖାଇବ। ସେଥିପାଇଁ ଆଜି ମୋ ପାଇଁ ଏଇ ଶୁଖିଲା ଶୁଖିଲା ଖାଇବା, ଯାହା ବି ହଉ।